ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏକ ନୂଆ ଭିଡ଼ିଓକୁ, ମାନେ ନୂଆ ବ୍ଲଗ୍କୁ। ତ ଦେଖୁଥିବେ, ଯେହେତୁ ଏକାଦଶୀ ପଡ଼ିଥିଲା ଏଇ ବ୍ଲଗ୍ରେ, ଏକାଦଶୀ ଦିନର ବ୍ଲଗ୍ ଏଇଟା। ଦେଖୁଥିବେ ମୁହଁଟା କେମିତି ମୁଁ କରିଥିଲି, କାହିଁକିନା ମୋର ମୁଣ୍ଡ ଜୋରସେ ପେନ୍ ହେଉଥିଲା ସେଦିନ। ଆଉ ତରବର ହେଇ ସଫା କରିଥିଲି, କାହିଁକିନା ରାତିରେ ମୋର ମନ ନଥିଲା ଯେ ଏଇଟା ବଡ଼ ଏକାଦଶୀ। ମନ ଥିଲା, ମମି ଆଗରୁ କହିଥିଲେ ଏକାଦଶୀ ବୋଲି, କିନ୍ତୁ ଖିଆଲ ନଥିଲା ଯେ ମୁଁ କ୍ଷୀରି ବନେଇବି। କାହିଁକିନା ପରଟା ବନେଇଥାନ୍ତି, ଯାହାହେଲେ ବି ପୋଛାପୋଛିଟା ପଡ଼ିଥାନ୍ତା। ପୋଛାପୋଛି ରାତିରେ କରିବା କଥା, ମୁଁ କରିନଥିଲି, ଶୋଇପଡ଼ିଥିଲି। ତ ସକାଳୁ ଉଠିକି ଦେଖୁଥିବେ, ପୁରା ସର୍ଫରେ ଧୁଆଧୁଇ କରିକି କ୍ଷୀରି। ଆଜି ଆପଣମାନଙ୍କୁ ଶାଗୁ କ୍ଷୀରି କେମିତି କରନ୍ତି ଦେଖାଉଛି। ଦେଖୁଥିବେ, ପୁରା ଅଧା ଗୋଟେ ଡେକ୍ଚିର ଅଧାରୁ ଉପରେ ପାଣି ନେବେ, ସେଥିରେ ଲୁଣ ପକାଇଛି। ଆପଣମାନେ ଦେଖି ଚାହିଁକି ଲୁଣ ପକାଇବେ, ଯଦି ଲୁଣିଆ ହେଇଯିବ ଫେର ପୁଣି ଅସୁବିଧା ହେବ। ତାପରେ ଶାଗୁ ପାଏ ନେଇଥିଲି, ଚିନି ପାଏ ନେଇଥିଲି। ତାକୁ ଲୁଣ ଯେହେତୁ ପକାଇ ଦେଇଛି, ତାକୁ ବାର ବାର ଘାଣ୍ଟିବାକୁ ପଡ଼ୁଥିଲା। ଆପଣମାନେ ଏ ରେସିପିଟି ନିହାତି ଯଦି କରିବେ ନା, ନିହାତି ଘାଣ୍ଟୁଥିବେ, ନହେଲେ ତ ଲାଗିଯିବ। ଦେଖୁଥିବେ, ଅଧା ସିଝିଗଲାଣି ଆଉ ଗୁଳା ଗୁଳା ଟିକେ ହେଇଯାଇଥିଲା। ମୁଁ ତ ଡରି ଯାଇଥିଲି ନା, ଏଇଟା ଫାଷ୍ଟ ଟାଇମ୍ ରେସିପିଟା ସେୟାର କରୁଛି, କିନ୍ତୁ ଆଉ ଗୋଟେ ଥର କରିଥିଲି, ସେତେ ଭଲସେ ହେଇନଥିଲା। ହେଇଥିଲା, କିନ୍ତୁ ମୋତେ ସେତେ ଭଲ ଲାଗିନଥିଲା। ଏଇଟା ଆପଣମାନଙ୍କ ପାଖରେ ସେୟାର କରିବି ବୋଲି ଭାବିଥିଲି, କରିବି ତ ସେୟାର କରିଦେବି। ତାପରେ କ୍ଷୀର ଥିଲା ଘରେ, ଦେଇଦେଲି କ୍ଷୀର। ଆଉ କ୍ଷୀରଟା ଏଇଟା ସିଝିଲା, ଶାଗୁଟା ସିଝିଲା ପରେ ହିଁ କ୍ଷୀରଟା ଦେବେ, ନହେଲେ କିଛି ମାନେ ଉତୁରିବ। ଦେଖୁଛନ୍ତି ନା କେମିତି ଉତୁରିଲାଣି? ମୁଁ ତ ଡରି ଯାଇଥିଲି ଉତୁରିକି ଭାସିକି ପଡ଼ିବ ବୋଲି ଗ୍ୟାସ୍ ସାରା, କିନ୍ତୁ ଯେହେତୁ ପୁରା ସିଝିଗଲା ପରେ ମୁଁ ତାକୁ ବାହାର କରିଦେଇଥିଲି। ଗୋଟେ କଡ଼େଇ ବସେଇଥିଲି। ଆଗକୁ କ'ଣ କହୁଛି ଆପଣମାନେ
ଦେଖୁଥିବେ, ଗୋଟେ କଡ଼େଇ ନେଲି, ସେଥିରେ ଘିଅ ଟିକେ, ଗୁଆ ଘିଅ ଟିକେ ପକାଇକି ତାକୁ ଆମେ କାଜୁକୁ ଆଉ ଗୋଲମରିଚକୁ ଫ୍ରାଏ କରିବା। ଆପଣମାନେ ତେଜପତ୍ର ହେଉ, ଅଳେଇଚ ହେଉ, ଯାହା ବି କ୍ଷୀରି ଆଇଟମ୍, କାଜୁ କିସମିସ୍, କାଜୁ ତ ହେଇଛି, କିସମିସ୍ ପକାଇବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆଉ ରେସିପିଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ହେଇଗଲା ତ ଆଉ କ'ଣ ବସେଇବି, ହେଇଗଲାଣି। ତ ଏ ରେସିପିଟି ନିହାତି ଟ୍ରାଏ କରନ୍ତୁ। ବହୁତ କମ୍ ସମୟ ଭିତରେ, ମୁଁ ଭାବିନଥିଲି ଏତିକି କମ୍ ସମୟ ଭିତରେ ହେଇଯିବ ବୋଲି, କିନ୍ତୁ ବହୁତ କମ୍ ସମୟ ଭିତରେ ହେଇଗଲା। ତ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ବାଧ୍ୟ ମୁଁ ଏଇଟା ଯଦି ନ କରିଥାନ୍ତି ନା, ମମି କିଛି ବି ଖାଇନଥାନ୍ତେ, କାହିଁକିନା ତାଙ୍କେ ତ ଦାନ୍ତ ରୁଟି ଚୋବେଇ ପାରୁନାହାନ୍ତି। ସେଥିପାଇଁ ଏଇଟା ମୁଁ କରିବାକୁ ବାଧ୍ୟ ହେଲି। କ'ଣ ଖାଇବି, କିଛି ଖାଇବିନି ବୋଲି କହୁଥିଲେ, ବାକି ମୁଁ କରିବାକୁ ଚେଷ୍ଟା କରିଛି। ମୁଁ ମୋର କର୍ତ୍ତବ୍ୟ କରିବାକୁ ଚେଷ୍ଟା କରୁଛି। ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଚାଲନ୍ତୁ, ନାଇଁ କରୁଥିଲେ, ମୁଁ କହିଲି ତୁମେ ଖାଇବନି କେମିତି ହେବ? ମୁଁ ମାତ୍ର ପଠେଇକି ଶାଗୁ ନଥିଲା ଆଣିଲି। ସେମିଆ ହେଲେ ତ ଖାଇବେନି, ଶାଗୁ ହେଲେ ଖାଇବେ। ଏଇଟା କେବେ ବି ରେସିପି ସେୟାର କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍। ଆଉ ଦିନେ କରିଥିଲି ଯେ ସେଇଟା ମୋର ଯେଉଁ ଚତୁର୍ଦ୍ଦଶୀ କରୁଥିଲି ସେତେବେଳକୁ କରିଥିଲି। ଥିଲା ଶାଗୁ ଟିକେ ବତୁରେଇଥିଲି, ଥିଲା ତ ତାକୁ କରିଦେଇଥିଲି, କିନ୍ତୁ ଏ ଟାଇପ୍ର କେବେ କରିନଥିଲି। ଭାତ ହେଇଗଲା, ଗୋଟେ ପଟେ ଶାଗ, ଗୋଟେ ପଟେ ଭଜା ବସେଇଛି, ଆଉ ପଖାଳ ଭାତ ହେବ। ତ ଚାଲନ୍ତୁ ମୁଁ ଘର ଓଳେଇ ସାରେ, ତାପରେ କଥା ହେଉଛି।
ଦେଖୁଥିବେ, ଘର ଓଳେଇବାକୁ ଆସିଲି ହେରି। ଆଉ ମାନେ ଯେଉଁ ଫୁଲ ଛାଞ୍ଚୁଣି କୁହନ୍ତି ନା, ମୋତେ ଏମିତି ମାନେ ଠିଆ ହେଇକି ଓଳେଇବାକୁ ଭଲ ଲାଗେନି, ସେଥିରେ ବି ମଳିଆ ଯାଏନି। ଦେଖୁଥିବେ, ସିଙ୍ଗଡ଼ା ଆଣିକି କିଛି ଖାଇନଥିଲି ବୋଲି ସିଙ୍ଗଡ଼ା ଆଣିକି ଖାଇଲି।
ତ କିଛି ଖାଇନଥିଲି ବୋଲି ମମିଙ୍କୁ କହିଲି, ଯାଇକି ଆଣିଦେଲେ, ଆଉ ବାବାଙ୍କୁ ପଠେଇକି ଆଣିଦେଲେ। ଆଉ ଚାଟା ବି ପିଉଛି। ଦେଖିବା ଆଉ କ'ଣ କାମ ଅଛି। କାମ ତ ଅଛି, ସର୍ଫ ନାହିଁ ବୋଲି କହିଛି ଆଣିବେ, ଆଣିନାହାନ୍ତି ପ୍ରିନ୍ସ। ତ କିଛି ସଫା କରିବା ସର୍ଫ ନାହିଁ ତ ବସିଛି। ଆଉ କ'ଣ କ'ଣ କାମ ଦେଖିବା କରିବା। ତ ଆପଣମାନଙ୍କୁ ମୋ ଶାଗୁ କ୍ଷୀରିର ରେସିପିଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ। ଅଧଘଣ୍ଟା ବି ଲାଗିବନି କ୍ଷୀରିଟି ବନିଯିବ। ଯଦି ଆପଣ ମାନେ ବତୁରା ଶାଗକୁ ନେଉଛନ୍ତି ନା, ସେଇଟା 15 ମିନିଟ୍ରେ ହେଇଯିବ, ଗ୍ୟାରେଣ୍ଟି।
ଜଲ୍ଦି ରୋଷେଇ ସରିଗଲା ବି। ପଖାଳ ଭାତ, ଶାଗ ଖରଡ଼ା, ଭଜା, ବିନ୍ସ ଆଳୁ, ଫୁଲକୋବି ଆଉ ଟମାଟୋ ଭାଜିଦେଲି। ଏତିକି ହିଁ କରିଛି। ମମି ଆଈ ଯେହେତୁ ଖାଇବେନି ଏକାଦଶୀ, ତ ଏତିକି ହିଁ କରିଛି। ଚାଲନ୍ତୁ, ଭିଡ଼ିଓ ବି ଏଡ଼ିଟିଂ ହେଇନି, ତାକୁ ବି ଏଡ଼ିଟିଂ କରିବାର ଅଛି। କ'ଣ କରୁଛି କ'ଣ ନାହିଁ ଦେଖିବା। ରୁମ୍କୁ ଯିବି ଭାବୁଛି। ଟମାଟୋ ଭଜା ସରିଗଲେ ମିଟୁକୁ ଖାଇବାକୁ ଦେବି ଆଉ ରୁମ୍କୁ ଯିବି।
ରୁମ୍କୁ ଯିବି କ'ଣ, ଦେଖିଲି ବେସିନ୍ଟା ଅସନା ହେଇଥିଲା ନା, ମୋତେ ବି ଭଲ ଲାଗିଲାନି। ତାକୁ ଆଣିକି ଘଷି ମାଜି ପୁରା କ୍ଲିନ୍ କଲି। ଆଉ ବହୁତ ତରବର ଥିଲି, କାହିଁକିନା ଆଈଙ୍କୁ ଖାଇବାକୁ ଦେବି ନା, ସେଥିପାଇଁ ବହୁତ ତରବର ଥିଲି। ଆଉ ସେପଟେ ବି ଆଈ ସହିତ କଥାବାର୍ତ୍ତା ମୋର ଚାଲିଥିଲା। ଆଉ ରେସିପିଟି କେମିତି ଲାଗିଲା ନିହାତି ଭାବେ ମୋତେ କହିବେ, କାହିଁକିନା ଏଇଟା ଆପଣ ଯଦି ବତୁରେଇ ଦେଇଥିବେ ନା, 15 ମିନିଟ୍ରେ ବି ହେଇଯିବ, କାହିଁକିନା ଶାଗୁଟା ଏତେ ଟାଇମ୍ ଲାଗେନି। ମୋର ବି 20-25 ମିନିଟ୍ରେ ହିଁ ହେଇଯାଇଥିଲା, ସିଝିବାକୁ ଏତେ ସମୟ ବି ଲାଗିନଥିଲା। ହଁ, ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କ ମନକୁ ଛୁଇଁବ, ଭଲ ଲାଗିବ। ନିହାତି ମୋତେ ଗୋଟେ କମେଣ୍ଟ କରିବେ ଯେ କେମିତି ଲାଗିଲା। ଦେଖୁଥିବେ, ଏଇଠି ମୋର କ୍ଲିନ୍ ହେଇଗଲା। ତ ଏବେ ଆଈଙ୍କୁ ଖାଇବାକୁ ଦେବା ପାଇଁ ଆସିଲି, ଖାଇବାକୁ ଦେଉଛି। ଆଉ କେତେ ଫ୍ଲେଭରଟା କେମିତି, ଆଉ ଟିକେ କ୍ଷୀର ଅଧିକା ଟିକେ ପଡ଼ିଥାନ୍ତା, ତ ଆପଣମାନେ ଅଧିକା ଟିକେ ନେବେ। ପୁରା ପ୍ୟାକେଟ୍ର ଗୋଟେ ପ୍ୟାକେଟ୍ରୁ ପୁରା ଅଧା ପକାଇବେ। ତ ମୋ ପାଖରେ କମ୍ କ୍ଷୀର ଥିଲା, ମୁଁ ଯେମିତି ଟିକେ ଭଲ ଲାଗିଲା ସେମିତି କଲି।
ଶୋଇବାକୁ ଯିବା ଡାଇରେକ୍ଟ। ମୁଁ ଯଦି ଶୋଇପଡ଼ିଲି ନା, ଉଠିଲା ପରେ ଯାଇ କଥା।
ଶୋଇବି କହିକି ପ୍ରିନ୍ସ ଆସିଲେ, ଖାଇବାକୁ ଦେଲି, ଆଉ ଶୋଇଲି କେଉଁଠି?
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। କିନ୍ତୁ ଶାଗୁର ଗୋଟେ କହୁଛି, ଦେଖିଥିବେ ଆପଣମାନେ, ମୁଁ ପାଣିଆ କରିଥିଲି, କିନ୍ତୁ ଏତେ ମାନେ ବସିଗଲା କ୍ଷୀରିଟା। କ୍ଷୀରିଟା ତ ସଦାବେଳେ ବସିକି ରୁହେ, କିନ୍ତୁ ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ ଡେକ୍ଚିରେ ନେଇପାରିକି ଆଉ ଟିକେ ପାଣିଆ କରିବେ। କିନ୍ତୁ ମୁଁ ଆଈଙ୍କୁ ଦେଲାବେଳେ ଦେଖିଥିବେ ବହୁତ କାଠୁଆ ହେଇଯାଇଥିଲା, ପୁରା ମୋଟା ସାଇଜ୍ର ହେଇଯାଇଥିଲା, ମୋଟା ହେଇକି ଆଉ ଆସୁନଥିଲା ଚଟୁରେ। ତ ଚାଲନ୍ତୁ, ଆଜିର ରେସିପିଟି ମୋତେ ନିହାତି କମେଣ୍ଟ କରିବେ। ଏ ରେସିପିଟି ନୂଆ କରି ପକାଉଛି, କୌଣସି କପି ମାନେ କାହାଠୁ ଦେଖିକି ବି କରିନି। ମୁଁ ମୋ ମନରେ ଯେତିକି, ମୁଁ ଯେତିକି ବ୍ଲଗ୍ରେ ଆସିଲା, ମୋତେ ଯେତିକି ଭଲ ଲାଗିଲା, ଏ ରେସିପିଟା ପକାଇଲେ କିଛି ନୂଆ ଲାଗିବ, କିଛି ନୂଆ ୟୁଟ୍ୟୁବରେ ପଡ଼ିପାରିବ, ସେତିକି ଭାବିକି ପକାଉଛି। ଯଦି ବ୍ଲଗ୍ରେ କୌଣସି ପ୍ରକାର ଭୁଲ ରହୁଥିବ, ମୋତେ କ୍ଷମା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।